ଜିନ୍ଦାବାଦ, ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶ୍ରୀଚନ୍ଦ୍ର ଭାସ୍କର କପାଳ ବରୁଣା ଧର୍ମାଦିପାଳା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ସ୍ୱରୂପ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କାହ୍ନୁଚରଣ ନୋଡାଲ ବିଦ୍ୟାପୀଠ ଓ ଶଙ୍କରପୁର ପଞ୍ଚାୟତର ଗାନ୍ଧୀ ବିଦ୍ୟାପୀଠକୁ 5T ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯାଇଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 5T ଯୋଜନା ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରୀକରଣର ଶୁଭାରମ୍ଭ କରିଥିଲେ। ଏହି ସ୍କୁଲର ଭିତ୍ତିଭୂମି କିପରି ଶୀଘ୍ର ବିକାଶ ହୋଇପାରିବ ଓ ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା ଶେଷ କରିବାକୁ କହିଥିଲେ ମନ୍ତ୍ରୀ।
5Tର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀର 22ଟି ସ୍କୁଲରେ କରାଯାଉଛି। ଟାଙ୍ଗୀ ଚୌଦ୍ୱାର ବ୍ଲକର 6ଟି ପଞ୍ଚାୟତ ହେଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ତନ୍ମଧ୍ୟରୁ ଏଇ ତିନୋଟି ପଞ୍ଚାୟତରେ ତିନୋଟି ହାଇସ୍କୁଲକୁ ଆମେ ସେକେଣ୍ଡ ଫେଜ୍ରେ ନେଇଛୁ। କାହ୍ନୁଚରଣ ବିଦ୍ୟାପୀଠ ନମ୍ବର 1, ନମ୍ବର 2 ହେଲା ଶଙ୍କରପୁର, ନମ୍ବର 3 ହେଲା କଖଡ଼ି। ଏ ତିନୋଟି ଜାଗାରେ ରୂପାନ୍ତରିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ମାର୍ଚ୍ଚ 5 ତାରିଖ ସୁଦ୍ଧା ସରିବ ଏବଂ ଏ ସ୍କୁଲର କଳେବର ଏଭଳି ଭାବରେ ହେବ ଯେଉଁଥିରେ ପିଲାମାନେ ଆକୃଷ୍ଟ ହେବେ, ଭଲ ପାଠ ପଢ଼ିବେ ଏବଂ ଏ ରାଜ୍ୟ ଏବଂ ଏ ଦେଶ ଏବଂ ଅଞ୍ଚଳର ନେତୃତ୍ୱ ନେବେ। ପ୍ରତିଟି ଜୀବନ ହେଲା ମୂଲ୍ୟବାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁକରି ଆମେ ଏଭଳି ତରବରିଆ ଭାବରେ ପଦକ୍ଷେପ ନେବା ନେଇ, ଯେଉଁ ପଦକ୍ଷେପ ଯୋଗୁଁ କୌଣସି ଜୀବନ ହାନି ହେବ। ତେଣୁକରି ପିଲାମାନଙ୍କର ଭବିଷ୍ୟତ, ତାଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଉଛି। ଯେତେବେଳେ କରୋନାର ପ୍ରକୋପ କମିବ, ନର୍ମାଲସି ଆସିବ, ସେତେବେଳେ ଆମେ ସ୍କୁଲ ସବୁଗୁଡ଼ିକ ପୁଣି ଥରେ ପୁନରୁଦ୍ଧାର କରିବୁ ଏବଂ କାର୍ଯ୍ୟକ୍ରମ କରିବୁ। ଏବଂ ସ୍ମାର୍ଟ ସ୍କୁଲ ଜରିଆରେ ବର୍ତ୍ତମାନ ସିନିୟର ପିଲାମାନଙ୍କ ପାଇଁ ଯେଉଁ ସୁବିଧା, ୱାର୍ଲଡ଼ କ୍ଲାସ୍ ସୁବିଧା, ବିଶ୍ୱସ୍ତରୀୟ ସୁବିଧା ନବୀନ ବାବୁ ଆଣିଛନ୍ତି, ଆମେ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଆମ ପିଲାମାନେ ଏବଂ ଅଭିଭାବକଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବ୍ରହ୍ମପୁର କାହ୍ନୁଚରଣ ନୋଡାଲ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ସରପଞ୍ଚ ସୁଜାତା ରାଉତ, ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ଷଡ଼ଙ୍ଗୀ, ଶିକ୍ଷା କମିଟି ସଭାପତି ପ୍ରଶାନ୍ତ ମଲ୍ଲିକ, ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ସହ ବହୁ ଦଳୀୟ କର୍ମୀ, ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ସୁଜାତା ରାଉତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଯେଉଁ କାହ୍ନୁଚରଣ ନୋଡାଲ ବିଦ୍ୟାପୀଠ ଯେଉଁ 5Tରେ ଇଏ ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅଶେଷ ଧନ୍ୟବାଦ ଦେଉଛୁ। ଆମର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆଜି ଆସି ତା ଶୁଭ ଉଦ୍ଘାଟନ କଲେ। ସେଥିପାଇଁ ତାଙ୍କୁ ଆମ ପଞ୍ଚାୟତରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜଣାଉଛୁ। ଆମେ ଭାବିଛୁ ଆମ ପଞ୍ଚାୟତର ପିଲାମାନେ ଶିକ୍ଷାରେ ଉନ୍ନତି କରିବେ ଆଉ ଆଗକୁ ଯିବେ। ଆମ ଶିକ୍ଷାର ଉନ୍ନତି କଲେ ଆମ ଦେଶର ଉନ୍ନତି ହେବ।
ଶିକ୍ଷାବିତ୍ ଅଜୟ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଂସାରରେ ଆମର ପିଲାମାନଙ୍କୁ ପାଠ ପଢ଼ାଉଛେ, ଇଚ୍ଛା ଥିଲେ ବି ଆମେ ଆମ ପିଲାମାନଙ୍କୁ ଗୋଟିଏ ସ୍ମାର୍ଟ ସ୍କୁଲ।
ଜିନ୍ଦାବାଦ, ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।